ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଭାଇ, ସିଚୁଏସନ ଏମିତିଆ ଅଛି, ଯେତେ ଯାହା ହେଇଗଲେ ବି ଜିତିବା ଆମେ।
ହଁ ହଁ, ତୁ ମନେ ମନେ ଜିତୁଥା। ତେଣେ ଭୋଟର କିଏ କୁଆଡ଼େ ସବୁ ବହରିଗଲେଣି କି କ'ଣ? ମତେ କାହିଁ କେମିତିଆ ଲାଗୁଛି।
ଏ ଭୋଟର କାହିଁ ଭୋଟ ଯିବେ?
ହଁ,
ଯାହାହେଲେ ବି ସବୁ ଭୋଟର ଆମକୁ ଭୋଟ ଦେବେ।
ଭୋଟ ଦେବେ?
ହଁ
ମତେ କାହିଁ କେମିତିଆ କେମିତିଆ ଲାଗୁଛି। ମାନେ ଭୋଟଟା ଯେତେ ପାଖେଇ ପାଖେଇକି ଆସୁଛି, ମୋ ଛାତିଟା ଖାଲି ଧଡ଼ପଡ଼ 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 ଖାଲି ହଉଛି।
ହଁ, ତୁମେ ଜମା ବ୍ୟସ୍ତ ହୁଅନି, ମୁଁ ଆମ ଭୋଟରଙ୍କୁ ସବୁ ବୁଝେଇ ଦେଇଛି, ଜିତିବା ତ ଆମେ। ଆଉ ଆମେ ମାନେ ତମେ ଆଉ ମୁଁ।
ଆମେ ମାନେ?
ଆଉ ତମେ ତ ସରପଞ୍ଚ, ମୁଁ ତ ସମିତି ସଭ୍ୟ।
ହଁ ଯେ, କିନ୍ତୁ ଇଏ ଭୋଟ ଜିତିବା ପାଇଁ କିଏ କେମିତିକା ଗୋଟି ଚଳଉଛନ୍ତି ସେଗୁଡ଼ାକ ମୁଁ କିଛି ବୁଝିପାରୁନି।
କିଛି ବୁଝିପାରିବନି। ଦେଖୁଛ ପରା, ଆମ ଦଳ ଲୋକ ଆମକୁ ବିରୋଧ କରୁଛନ୍ତି, ଆଉ ଅନ୍ୟ ଦଳ ଲୋକ ସେ ତାଙ୍କର ଅଲଗା ଗୁଟି ଚଲେଇଛନ୍ତି।
ହଁ ଯେ, ଆମ ଆଖଡ଼ା ଠିକ ଅଛି ତ? ମାନେ ଆମ କଥା ଅନୁସାରେ ଲୋକ ଆମକୁ ଭୋଟ ଦେବେ ତ?
ହଁ, ଭୋଟ କାହିଁକି ଆମକୁ ନଦେବେ?
ହଁ, ହଉ ହଉ ହେଲା।
ଆମେ ଜିତିବା ଆମେ।
କିନ୍ତୁ ଇଏ ପଞ୍ଚାୟତ ଭୋଟ ଜିତିବା ପାଇଁ ଆମେ ତ ସବୁ ପ୍ରକାରର ଉଦ୍ୟମ ଚଳେଇଛନ୍ତି, କିନ୍ତୁ ତା ଭିତରେ ମତେ ଟିକେ ଅଧିକା ସତର୍କ ରହିବାକୁ ପଡ଼ିବ।
କଣ ମତେ ବୋଲି କହିଲଣି? ତୁମେ ସତର୍କ ହବ ଆଉ ମୁଁ କଣ ସତର୍କ ହେବିନି କି?
ହଁ, ମୁଁ କ'ଣ ମନା କଲି? ତୁ ବି ସତର୍କ ହବୁ, କିନ୍ତୁ ଦଳୀୟ ଲୋକ ଗୁଡ଼ାକ କାହା ପଛରେ କିଏ ଅଛନ୍ତି କିଛି ଜାଣି ହଉନି।
ମୁଁ ବି ଆଉ ଦଳ ଫଳ କଥା କିଛି ଭାବୁନି।
ଆଉ
ଦେଖୁଛ ପରା, ଆମରି ଦଳରୁ କେତେ ଜଣ ଛିଡ଼ା ହେଇଛନ୍ତି।
ସେଇଥିପାଇଁ ତ ମୁଁ ଆଉ ଦଳ କଥା କାହାକୁ କହୁନି।
ସେ ଦଳ କଥା ଛାଡ଼ିଦିଅ, ତୁମେ ମୋ କଥା କହୁଛ ଟି?
ହଁ ହଁ, ମୁଁ ତ ତୋ କଥା କହୁଛି, ହେଲେ ତୁ ମୋ କଥା କହୁଛୁ ଟି?
ହଁ ହଁ, କହୁଛି ନା।
କହୁଛୁ? ହଇରେ, ମୁଁ କାଳେ ଶୁଣୁଛି ତୁ କାଳେ ତୋ ନିଜ ଚିନ୍ତାରେ ରହିଛୁ।
ଏ ନା, ଏକଥା କିଏ କହିଲା?
କିଏ କହିଲା? କହିବା ଲୋକ କ'ଣ ଅଭାବ ହେଇଛନ୍ତି? ମୁଁ କାଳେ ଶୁଣୁଛି ତୁ କାଳେ ଭିତିରିଆ ଲୋକ ଲଗେଇଛୁ, ସେ ସବୁ ଯାଇକି କହୁଛନ୍ତି ଯେ ତମ ଦଳ ତରଫରୁ ତମେ ଆମ ସମିତି ସଭ୍ୟକୁ ଜିତେଇ ଦିଅ, ସରପଞ୍ଚ କଥା ତୁମେ ଭୁଲିଯାଅ, ତମ ସରପଞ୍ଚ କେମିତି ଜିତିବ ଆମେ ସେ କଥା ବୁଝିବୁ, ଆମ ଭୋଟ ସବୁ ତମ ସରପଞ୍ଚକୁ ଯିବ।
ତୁମେ ସେ କଥା କାହିଁ ଭାବୁଛ? ତମେ ତ ସରପଞ୍ଚ, ମୁଁ ତ ସମିତି ସଭ୍ୟ। ଆମ କର୍ମୀ ସମସ୍ତଙ୍କୁ ବୁଝାଉଛନ୍ତି ତୁମକୁ ସରପଞ୍ଚ ଭାବରେ ଭୋଟ ଦେବେ ଆଉ ମତେ ସମିତି ସଭ୍ୟ ଭାବରେ ଭୋଟ ଦେବେ।
ଦେଖ, ମୁଁ ଯାହା ଶୁଣୁଛି ଯଦି ସେ କଥା ସତ ହେଇଥାଏ ତାହେଲେ ମୋ ବ୍ୟବସ୍ଥା ମୁଁ ମୋର କରିବି।
ତମ ବ୍ୟବସ୍ଥା ତମେ କଣ କରିନ କି?
କ'ଣ କରିଛି ମୁଁ?
ଆଉ ତମ ଲୋକ ପରା ଯାଇକି ଭୋଟରଙ୍କୁ କହୁଛନ୍ତି ଯେ ଆମର ସରପଞ୍ଚ ଜିତିବା ଦରକାର, ତୁମେ ଆମ ସରପଞ୍ଚକୁ ଜିତେଇ ଦିଅ ଆଉ ସମିତି ସଭ୍ୟ ଭୋଟ ଆମେ ସବୁ ତୁମକୁ ଦେଇଦେବୁ।
ହଁ ହଁ, ସେଗୁଡ଼ାକ ଉଡ଼ା କଥା, ସେଗୁଡ଼ାକ ତୁ କାହିଁ ଶୁଣୁଛୁ?
ଦେଖ, ଏଠି ଥୋପ ଆଉ ଚାପରେ ଭୋଟ ଆସିବ। ତମେ ଯଦି ଚାପ ପକେଇକି କେବଳ ତମ ଭୋଟ କଥା କହିବ, ମୁଁ ତାହେଲେ ଥୋପ ପକେଇକି ମୋ ଭୋଟ କଥା କହିବି।
କ'ଣ କହିବୁ?
କହିବି ତୁମେ ମତେ ସମିତି ସଭ୍ୟ ଭାବରେ ଜିତେଇ ଦିଅ, ମୁଁ ତୁମ ସରପଞ୍ଚକୁ ଜିତେଇ ଦେବି।
ହଁ, ଆଉ ଦଳ?
ଦଳ ଫଳ କଥା ମୁଁ କିଛି ମାନୁନି, ମୁଁ ମୋ ନିଜ ଚିନ୍ତା କରୁଛି।
ହଁ, ତୁ ସେ କଥା କହୁଛୁ। ମୁଁ ଦଳର ପ୍ୟାନେଲ ବିଜୟ ଠାରୁ ମୋ ବିଜୟଟାକୁ ମୁଁ ଅଧିକା ଗୁରୁତ୍ୱ ଦଉଛି।
ତାହେଲେ ଭୋଟର କଣ କରିବେ?
ଆରେ, ପ୍ରାର୍ଥୀ ଏଠି ଯିଏ ଲଢ଼େଇ କରୁଛି ତା ପାଇଁ ବଡ଼ ଭୋଟର କେଉଁଠି ମିଳିବ କେଉଁଠି ବି ନୁହେଁ ଖୋଲା ସମର୍ଥନ ଦଳର। ତେଣୁ ଭିତରେ ଭିତରେ ଚାଲେ ବୁଝାମଣା ବେପାର, ଆଉ କିଏ ପଛେ ହାରିଯାଉ ହେଲେ ମୁଁ ଜିତିଗଲେ ନାଁ ରହିବ ମୋ ବୋପାର।
ସେଇଥିପାଇଁ ତ ମୁଁ ମୋ ନିଜ ପାଇଁ ଦେଖୁଛି ଖବର ଆଉ ରଖୁଛି ନଜର।
ଦେଖ